କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜୁପୁଟ ପଞ୍ଚାୟତ ମୁଖୀ ବିଡ଼େଇ ଗ୍ରାମର କୋମଳମତି ଶିଶୁ ସମୀର ଖରାଙ୍କୁ ଏକ ସପ୍ତାହ ପୂର୍ବେ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଖବର ପାଇ କୋରାପୁଟ ମେଡିକାଲ ପହଞ୍ଚି ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିଲେ ରାଜୁପୁଟ ସରପଞ୍ଚ ତଥା ସମାଜସେବୀ ପିତାମ୍ବର କିର୍ସାନି। କିଛିଦିନ ପରେ ପରେ ଅଧିକ ଗୁରୁତର ହେବାରୁ ସଙ୍ଗେ ସଙ୍ଗେ ବିଶାଖାପାଟଣା କେଜିଏଚ୍ ମେଡିକାଲ ନେଇ ଭର୍ତ୍ତି କରିଥିଲେ ସରପଞ୍ଚ ପିତାମ୍ବର। ସେଠାରେ ଉତ୍ତମ ଚିକିତ୍ସା ଚାଲୁଥାଏ। 4 ଦିନର ଚିକିତ୍ସା ସତ୍ତ୍ୱେ ଗତକାଲି ବିଶାଖାପାଟଣା କେଜିଏଚ୍ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। 4 ଦିନର ଚିକିତ୍ସା ସତ୍ତ୍ୱେ ଗତକାଲି ବିଶାଖାପାଟଣା କେଜିଏଚ୍ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁ ଖବର ପାଇବା ମାତ୍ରେ ପୁଣି ସେହି କୋମଳମତି ଶିଶୁର ଶବ କେମିତି ଆନ୍ଧ୍ରପ୍ରଦେଶଠାରୁ ଓଡ଼ିଶା ନିଜ ଗାଁ ମୁଖୀ ବିଡ଼େଇଠାରେ ଭଲ ଭାବରେ ପହଞ୍ଚି ପାରିବ, ତାକୁ ଦୃଷ୍ଟି ଦେଇ ନିଜେ ଶବ ସତ୍କାର କରାଇବାକୁ ସେମିଳିଗୁଡ଼ା ପୋଲିସକୁ ଧରି ମେଡିକାଲ ପହଞ୍ଚି ଶବ ସତ୍କାର କରେଇ ଭଲରେ ଆମ୍ବୁଲାନ୍ସ ଯୋଗେ ପଠାଇଲେ ରାଜୁପୁଟ ସରପଞ୍ଚ ତଥା ସମାଜସେବୀ ପିତାମ୍ବର କିର୍ସାନି। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ପଞ୍ଚାୟତ ସମେତ ଜିଲ୍ଲାବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।